ଫ୍ୟାସନ୍ ଆଉ ଟେକ୍ନୋଲୋଜି ଏ ଦୁଇଟି ଏମିତି ଶବ୍ଦ ଯାହା ବର୍ତ୍ତମାନ ପ୍ରାୟତଃ ସମସ୍ତଙ୍କ ଜୀବନ ସହିତ ଜଡ଼ିତ ହୋଇ ରହିଛି। ସମସ୍ତେ ଫ୍ୟାସନେବଲ୍ ହେବା ପାଇଁ ଚାହାନ୍ତି ବା ବିଭିନ୍ନ ଡିଜାଇନର ପୋଷାକ, ଜୋତା ଠାରୁ ଆରମ୍ଭ କରି ବ୍ୟାଗ୍ର ବ୍ୟବହାର କରିବାକୁ ଚାହାନ୍ତି ଏବଂ ଏସବୁ ଭିତରେ ଟେକ୍ନୋଲୋଜି ସମସ୍ତଙ୍କ ନୀତିଦିନିଆ ଜୀବନ ସହିତ ଜଡ଼ିତ। କିନ୍ତୁ ଯେତେବେଳେ ଫ୍ୟାସନ୍ ଆଉ ଟେକ୍ନୋଲୋଜି ଏକାଧାରରେ ଏକା ସାଙ୍ଗରେ ଆସିବାର କଥା ସାମ୍ନାକୁ ଆସେ, ହୁଏତ ଏହା ସମସ୍ତଙ୍କୁ ଟିକେ ଆଶ୍ଚର୍ଯ୍ୟ କରିଦେଇପାରେ, କିନ୍ତୁ ଏହା ବି ସମ୍ଭବ ହୋଇଛି। ଟେକ୍ନୋଲୋଜିର ବ୍ୟବହାର କରି ଜୋତା ତିଆରି ହେଉଛି, ଯେଉଁ ଜୋତା ଆପଣଙ୍କୁ ଆରାମ ଦେବ। ପାହାଡ଼ ଚଢ଼ନ୍ତୁ କିମ୍ବା ବାଲିରେ ଚାଲନ୍ତୁ, ଆପଣଙ୍କୁ କଷ୍ଟ ହେବ ନାହିଁ। ଓଡ଼ିଶା ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜି ଏବଂ ରିସର୍ଚ୍ଚରୁ ତଥା ସିଇଟି ଭୁବନେଶ୍ୱରରୁ ମେକାନିକାଲ ଇଞ୍ଜିନିୟରିଂ ପାସ୍ କରିଥିବା ଶାଶ୍ୱତୀ ଦାସ ନିଜର ଏକ ଷ୍ଟାର୍ଟଅପ୍ ଆରମ୍ଭ କରିଛନ୍ତି। ଟେକ୍ନିକାଲ ସୁ ନାଁରେ ଏହି ଷ୍ଟାର୍ଟଅପ୍ ଆରମ୍ଭ କରିଛନ୍ତି ସେ। ଏହି ଜୋତା ୱାଟରପ୍ରୁଫ୍, ବ୍ରିଥେବଲ୍ ଏବଂ ଫ୍ରିକ୍ସନ୍ ମାଷ୍ଟର ସୁ ବୋଲି କୁହାଯାଉଛି, ଯାହାର ଅର୍ଥ ଏହାକୁ ପିନ୍ଧିଲେ ପାଣି, ବାଲି, ପାହାଡ଼ ରାସ୍ତାର ଘର୍ଷଣ ସହିତ ମଧ୍ୟ ଅଧିକ କଷ୍ଟ ନ କରି କମ୍ କଷ୍ଟରେ ଆରାମ ସହିତ ଆପଣମାନେ ଆଗକୁ ଚାଲିପାରିବେ। ଏନେଇ ଅଧିକ ଆଲୋଚନା କରିଛନ୍ତି ତାଙ୍କ ସହିତ ଆମ ପ୍ରତିନିଧି ଶ୍ରୀମା।
ମ୍ୟାଡ଼ାମ୍, ଏଇ ଯେଉଁ ସୁ ଆପଣ ତିଆରି କରିଛନ୍ତି, ୟାକୁ କେଉଁ ଲକ୍ଷ୍ୟରେ ଆପଣ ତିଆରି କରିଥିଲେ ପ୍ରକୃତରେ?
ମୋର ପ୍ରଥମ ଲକ୍ଷ୍ୟ ଥିଲା କି ଆପଣ କେମିତି ଯେକୌଣସି ଏଜ୍ ଗ୍ରୁପ୍ର ହୁଅନ୍ତୁ, ଆପଣ କେମିତି ଆରାମରେ ଚାଲିପାରିବେ। ମୋ ନିଜର ଆଈ ଆକ୍ଚୁଆଲି ଯେତେବେଳେ ପୁରୀ ବେଳାଭୂମିରେ ଚାଲୁଥିଲେ, ସେତେବେଳେ ତାଙ୍କର ଗୋଡ଼ ହାତ ପେନ୍ ହେବା ସକାଶେ ତାଙ୍କର ଗୋଟେ ପାରାଲିସିସ୍ ହେଇଯାଇଥିଲା ଟାଇପ୍ର, ତାପରେ ତାଙ୍କର ଡେଥ୍ ହେଇଥିଲା। ଆଉ ସେଇଠୁ ମୁଁ ଇନ୍ସପାୟାର୍ଡ ହେଇକି ଏ ସୁ ବନାଇବା ପାଇଁ ଚେଷ୍ଟା କଲି 2018ରୁ। ଦୀର୍ଘ 4 ବର୍ଷର ରିସର୍ଚ୍ଚ ଡକ୍ଟର ଆରାଧ ଦାସ ସାର୍ଙ୍କ ଅଣ୍ଡରରେ, ସୁଧାଂଶୁ ସାର୍ ଆଣ୍ଡ ପ୍ରଧାନ ସାର୍ ମଧ୍ୟ ନେକ୍ସଟ ଟାଇମ୍ରେ ଯୋଡ଼ି ହେଇଥିଲେ। ଆମର ଓଡ଼ିଶା ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜି ଆଣ୍ଡ ରିସର୍ଚ୍ଚରେ ମୁଁ ବିଟେକ୍ ମେକାନିକାଲ ପାସ୍ ଆଉଟ୍। ବର୍ତ୍ତମାନ I am incubated, ମୁଁ ଇନକ୍ୟୁବେଟେଡ୍ ଅଛି। Technical Shoe is a brand. So ଏହାର ପ୍ରମୁଖ ଫିଚର୍ସ ରହୁଛି କି ଏହି ସୁ, ଏଇଟା ଆକ୍ଚୁଆଲି ପ୍ରୋଟୋଟାଇପ୍ ଭର୍ସନ୍। ତ ଏହାର ପ୍ରମୁଖ ଫିଚର୍ ରହୁଛି, ଏହି ସୁରେ ଆପଣ ଚାଲିଲା ବେଳେ ଆପଣଙ୍କୁ କେବେ କଷ୍ଟ ଅନୁଭବ ହେବ ନାହିଁ। ୱାଟର ପ୍ରୁଫ୍ ଅଛି, ବ୍ରିଦେବଲ୍ ଅଛି, ଯେମିତିକି ଆପଣ ଖରାଦିନରେ ଭିତରଟା ପୁରା ଥଣ୍ଡା ଅନୁଭୂତ ହେବ। ଆଉ ଭିତରେ ସିଲିକନ୍ ରବରର ଗ୍ରିପ୍ ଅଛି, ଯେଉଁଟାକି ଆପଣଙ୍କର ଗୋଡ଼ର ଆର୍କଟାକୁ ଠିକ୍ରେ ରଖିବ। ତିନି ପ୍ରକାର ୱେ ଅଛି, ଯେମିତି forefoot strike, mid strike and ଏଇଟା ଆପଣ ଦେଖିପାରିବେ, heel strike, forefoot strike and mid strike. ତ ଏଇ ତିନି ପ୍ରକାର ଭିତରୁ ଆପଣଙ୍କ ଯେକୌଣସି ଗୋଟିଏ ଷ୍ଟ୍ରାଇକ୍ ହେଇଥିବ, ସେଇ ଷ୍ଟ୍ରାଇକ୍କୁ ଆପଣ କହିବେ ଆଣ୍ଡ ଆପଣଙ୍କର ଲେନ୍ଥ କେତେ ପାଦର ଆଉ ଚଉଡ଼ାଟା କେତେ, ସେଇ ଅନୁସାରେ ଆପଣଙ୍କର ପଞ୍ଝାର ଯେତିକି ଚଉଡ଼ା ଅଧିକ ଥିବ, ଯେମିତିକି ଆପଣଙ୍କ ଗୋଡ଼ ଠିକ୍ସେ ରହିପାରିବ, ସେଇ ଅନୁସାରେ ଆମେ ଏଇ ସୁଟି ବନେଇଛୁ।
ଆପଣ ଆଗକୁ କେଉଁ ବିଶିଷ୍ଟ ବ୍ୟକ୍ତି ବିଶେଷଙ୍କ ପାଇଁ ଏମିତି ଏକ ସୁ ନିର୍ମାଣ କରିବାର ଚାହିଁଛନ୍ତି କି?
ଆଜ୍ଞା, ଏଠିକି ନବୀନ ପଟ୍ଟନାୟକ ସାର୍ ଯେତେବେଳେ ଆସିଥିଲେ, ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ଯେତେବେଳେ ଏଠିକି ଆସିଥିଲେ, ସେତେବେଳେ ମୋର ବହୁତ ଇଚ୍ଛା ଥିଲା କି ତାଙ୍କ ପାଦ ପାଇଁ ଗୋଟେ ସୁଟେ ବନେଇବା ପାଇଁ। ଆଉ ମୁଁ ତାଙ୍କ ପାଖକୁ ଯାଇକି ଜଣଙ୍କୁ କାର୍ଡ଼ ବି ଦେଇକି ଆସିଛି, ବଟ୍ ମୁଁ ଜାଣିନି କି ତାଙ୍କ ପାଖରେ ପହଞ୍ଚିଛି କି ନାହିଁ। ତ ମୁଁ ନିଶ୍ଚିତ ଚାହିଁବି କି ତାଙ୍କ ମାପ ହିସାବରେ, ତାଙ୍କର ଚାଲିବାର ୱେ ହିସାବରେ ମୁଁ ତାଙ୍କ ପାଇଁ ଗୋଟେ ଧଳା ରଙ୍ଗର ସୁ ଗୋଟେ ବନେଇବି, ଯେଉଁଟାକି ଗ୍ରୀଷ୍ମ ପାଇଁ ବହୁତ ଭଲ ଆଉ ତାଙ୍କର ଡ୍ରେସ୍ ସହିତ ବି ମ୍ୟାଚିଂ ନିଶ୍ଚିତ କରିବ।
ତେବେ ନିହାତି ଭାବରେ ଯେମିତି ଆପଣମାନେ ଶୁଣୁଥିଲେ ଯେ ବିଭିନ୍ନ ପ୍ରକାର ଷ୍ଟାର୍ଟଅପ୍ କମ୍ପାନୀ ତ ରହିଛି, କିନ୍ତୁ ଏହି ଏକ ଷ୍ଟାର୍ଟଅପ୍ କମ୍ପାନୀ ଯାହା ତିଆରି କରୁଛି ମଣିଷମାନଙ୍କର ଚାହିଦା ଅନୁସାରେ, ଯେଉଁ ପାଦର ଯେମିତି ଆମକୁ ଦରକାର ଚପଲ, ସେଇ ମାପର, ସେଇଭଳି ଶକ୍ତି ଯେମିତି ମୁଁ ପ୍ରୟୋଗ କରେ, ସେଇଭଳି ଚପଲ ଗୋଟେ ପାଇପାରିବେ ଆପଣମାନେ। ସେଇଭଳି ଏଇ ଯେଉଁ ଚପଲ ରହିଛି, ତାହା ଲୋକମାନଙ୍କ ପାଇଁ କେତେ ଉପକାରୀ ହୋଇପାରିବ, ସେ ଦିଗରେ ସେ ଚେଷ୍ଟା କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ଶ୍ରୀମା ଶତପଥୀ, କନକ ନ୍ୟୁଜ୍।